ଫାଇଲେରିଆରେ ଆକ୍ରାନ୍ତ ଜିତେନ୍ଦ୍ର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ମ୍ୟାଲେରିଆ ପାଇଁ ଭାରତ ବିଖ୍ୟାତ। ମାତ୍ର ଫାଇଲେରିଆ ରୋଗ ମଧ୍ୟ ଏବେ କେନ୍ଦୁଝରରେ ଦେଖାଗଲାଣି। ଏହା ପୂର୍ବରୁ ଉପକୂଳ ଅଞ୍ଚଳରେ ହୁଏ ବୋଲି ବିଶ୍ୱାସ ରହିଥିଲା। ଏଭଳି ଫାଇଲେରିଆ ରୋଗୀର ଲକ୍ଷଣ ଦେଖାଯାଇଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଭୋଳବେଡ଼ା ପଞ୍ଚାୟତର ଆମ୍ବୁଆପଡ଼ା ଗ୍ରାମରେ। ଏହି ଗ୍ରାମର ଯୋଗେନ୍ଦ୍ର ନାୟକର ପୁଅ ଜିତେନ୍ଦ୍ର 16 ବର୍ଷ ଫାଇଲେରିଆରେ ଆକ୍ରାନ୍ତ। ନିଜର ମା ବହୁଦିନ ହେବ ମୃତ୍ୟୁବରଣ କରିସାରିଥିବା ବେଳେ ବାପା ଦ୍ୱିତୀୟ ବିବାହ କରିଥିବାରୁ ତାକୁ ଭଲ ଆଖିରେ ଦେଖୁନାହାନ୍ତି। ଅଷ୍ଟମ ଯାଏ ପାଠ ପଢ଼ିଥିବା ଜିତେନ୍ଦ୍ରର ଫାଇଲେରିଆ ପରେ କିଛି କରିପାରୁନାହିଁ। ନା ପାଠ ପଢ଼ିବାକୁ ଯାଇପାରୁଛି, ନା କିଛି କାମ କରିପାରୁଛି। ଏବେ ଅସହାୟ ଜୀବନ ଜିଉଁଛି। ଗତକାଲି ଢିଙ୍କିକୁ ଡାକ୍ତରଖାନା ଆସିଥିଲା। ଫାର୍ମାସିଷ୍ଟ ଶିବନାରାୟଣ ସେଠୀ କିଛି ଔଷଧ ଲେଖି ଦେଇଥିଲେ। ଅର୍ଥ ନଥିବାରୁ ସମାଜସେବୀ ରବିନାରାୟଣ ଦେହୁରୀ ଆର୍ଥିକ ସହାୟତା ଦେଇ ଔଷଧ କିଣି ଦେଇଛନ୍ତି। ତାର ଚିକିତ୍ସା ପାଇଁ ସରକାରୀ ସହାୟତା ଜରୁରୀ। ଏଣୁ ପ୍ରଶାସନ ଦୃଷ୍ଟି ଦେବାକୁ ତା ପରିବାର ଦାବି କରିଛନ୍ତି। Bureau report, KD news Odia.